ପରେ ବାଙ୍କିର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହେଇଛି। ଯଦି ଆମେ ବିଲିପଡ଼ା ପଞ୍ଚାୟତର କିଛି ଗାଁ କଥା କହିବା, ଯେମିତିକି ବରଗାଁ କଥା କୁହନ୍ତୁ, ତେବେ ସେ ଗାଁର କିଛି ତଳିଆ ଅଞ୍ଚଳ ଲୋକଙ୍କ ଘରେ ପାଣି ପଶୁଥିବା ବେଳେ ଏବେ ଆମେ ଅଛୁ ଶିମିଳିପୁର ପଞ୍ଚାୟତର ଯେଉଁ ଶୁଖାଖଳା ଗାଁ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ଶୁଖାଖଳା ଗାଁକୁ ଯିବା ଆସିବା କରିବା ପାଇଁ ଏ ହେଉଛି ତାର ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ଉପରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଲୋକମାନଙ୍କର ଯାତାୟାତରେ ଗୋଟେ ପ୍ରକାର ବାଧାପ୍ରାପ୍ତ ଦେଖାଯାଇଛି। କହିବାକୁ ଗଲେ ମୋଟାମୋଟି ଭାବରେ ଏ ଅଞ୍ଚଳର ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତେବେ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କି ବୟାନ କରୁଛି ଯେ କେଉଁଭଳି ଭାବରେ ଯେ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ଏଇଠି ଯେତେବେଳେ ଚାଷୀ ଚାଷ କରୁଥିଲା ଦୁଇ ପଇସା ରୋଜଗାର କରିବା ପାଇଁ, ଯେତେବେଳେ ବନ୍ୟା ପାଣି ଆସିଲା ରଣନଈ ବାଟେ ଆସିକି ସମ୍ପୂର୍ଣ୍ଣ ରୂପେ ଚାଷ ଜମିକି ଜଳମଗ୍ନ କରିବା ସହିତ ଏ ଗାଁକୁ ସମ୍ପୂର୍ଣ୍ଣ ରୂପେ ଜଳ ଘେରିକି ରହିଛି, ଯାହାଫଳରେ କି ଲୋକମାନେ ଏବେ ନାନା ହଇରାଣ ହରକତ ହେଉଛନ୍ତି। ତେବେ ଆମ ସହିତ ଏଠାକାର କିଛି ସ୍ଥାନୀୟ ଅଞ୍ଚଳର ଲୋକେ ଅଛନ୍ତି, ତେବେ ତାଙ୍କଠୁ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, କ'ଣ କହିବେ? ବର୍ତ୍ତମାନ ହେଉଛି ମହାନଦୀରେ ଆସିଛି ବନ୍ୟା ଆସିଛି, ପାଣି ଚାରିଆଡ଼େ ଉବୁଟୁବୁ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ମୁଣ୍ଡ ଏଠି। ହଁ, କୁହ।
ହଁ।
କିଭଳି ଦେଖୁଛନ୍ତି?
ଆଜ୍ଞା, ଯେଉଁ ନଦୀରୁ ପାଣି ଆସିଛି, ଇଏ ମହାନଦୀରୁ, ଆପଣ ଆମେ କେମିତି ରହିବୁ? ଏତେ ଜଳମଗ୍ନ ହେଇଛି।
କୁହ।
ଜଳମଗ୍ନ ହେଇଛି, ଆମେ କେମିତି ଚାଲିବୁ, କ'ଣ କରିବୁ? ଆପଣ ଏଠିକି ବିଚାର କରନ୍ତୁ।
ଯାହା ସେ ସ୍ଥାନୀୟ ଲୋକ କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ମଉସା, କ'ଣ କହିବେ? ପାଣି କେତେବେଳେ ହେଲା ଏ ରାସ୍ତା ଉପରେ, କେମିତି କ'ଣ ବର୍ତ୍ତମାନ ରହୁଛନ୍ତି?
ଆଜ୍ଞା, କାଲିଠୁ ତ ପାଣିଟା ବୁଡ଼ିକି ରହିଲାଣି ଯେ 3.5 ଫୁଟ ପାଣି ୟା ଭିତରେ ରହିଲାଣି ଯେ ଆମେ ଟିକେ ସଉଦାପତ୍ର ପାଇଁ ଯାଇପାରୁନୁ। ଇଆଡ଼େ ଜମିବାଡ଼ି ସବୁ ନଷ୍ଟ ହେଇଗଲାଣି। ଯାହା କରିଥିଲୁ ଇଆଡ଼େ ଗାଡ଼ି ଲଗେଇ କରିଥିଲୁ, ସବୁ ମୂଲପାତି ଲାଗିଥିଲୁ, ଯାହା କରିଥିଲୁ ସବୁ ନଷ୍ଟ ହେଇଗଲାଣି। ଆମେ ଆଉ କେମିତି ଚଳିବୁ? ଆଉ ଆଜ୍ଞା, ଯଦି କିଛି ପୁରୀ ଟିକେ ସାହାଯ୍ୟ କରନ୍ତେ ବାବୁ, ଏପର୍ଯ୍ୟନ୍ତ ବି କେହି
ସରକାରୀ ସହାୟତା ଦରକାର ରହିଛି ବୋଲି ଯାହା ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଭାଇ, କୁଆଡ଼େ ଯାଇଥିଲେ? ବର୍ତ୍ତମାନ ଆପଣ ଏଇ ଯେଉଁ ରାସ୍ତାରେ କେତେ କେତେ ପାଣି ହେଉଛି, କେମିତି ଅଛି ଅବସ୍ଥା?
ଆଜ୍ଞା, 3 ଫୁଟ ଉପରେ ପାଣି। ଆମେ ବି ପାଣିରେ ପଶିକି ଯାଉଛୁ, ସଉଦାପତ୍ର ବହୁତ ଆଣିବାର ହଇରାଣ ହେଉଛୁ।
ଏବେ ତ ମହାନଦୀ ଯଦି ପୁଣି ବଢ଼ିବ, ପାଣି ତ ବଢ଼ିବ, କେମିତି ଯିବା ଆସିବା କରିବେ?
ଆଜ୍ଞା, ସରକାରକୁ କିଛି ସାହାଯ୍ୟ ମାଗିବାକୁ ପଡ଼ିବ ଆମକୁ। ଆଜ୍ଞା, ସାହାଯ୍ୟଟି ମାଗିଲେ ସିନା ଆମକୁ ଯିବା ଆସିବା କରିବୁ ଶିମିଳିପୁର ପଞ୍ଚାୟତକୁ ଆଜ୍ଞା।
ଆଉ ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ ଯିବା ଆସିବା କରିବା ପାଇଁ ସରକାରଙ୍କ ପକ୍ଷରୁ ସହାୟତା ଦରକାର ବା ଡଙ୍ଗାର ବ୍ୟବସ୍ଥା ରହିବା ଦରକାର। ତେବେ ଯଦି କହିବା, ପାଣି ବର୍ତ୍ତମାନ 3 ଫୁଟ ହୋଇଛି, ଯଦି ଅଧିକ ମହାନଦୀରେ ପାଣି ଆସେ ବା ଅଧିକ ପାଣି ବ୍ୟାକୱାଟର ପାଣି ଆସେ, ତାହେଲେ ହେଉଛି ହୁଏତ ଏକରେ ଯିବା ଆସିବା ଯେଉଁ ସାଇକେଲ ନେଇକି ଲୋକ ଯିବା ଆସିବା କରୁଛନ୍ତି, ତେବେ ଆସିବା ଗୋଟେ ପ୍ରକାର ଅସମ୍ଭବ ହୋଇଯିବ। ମୁଁ ପୁଣି ଥରେ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଜଣେ ମୋଟର ସାଇକେଲ ଆରୋହୀ କିଭଳି ଭାବରେ ବିପଜ୍ଜନକ ଭାବରେ ଆସୁଛନ୍ତି, ଯେହେତୁ ଏ ରାସ୍ତାରେ ପାଣି ହେଇଯାଇଛି। ତେବେ ତାଙ୍କଠୁ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସେ କେଉଁଠୁ ଆସିଲେ, କେମିତି ଆସିଲେ, କେତେ ପାଣି ଆକ୍ଚୁଆଲି ରାସ୍ତାରେ ହେଉଛି। ମଉସା, କ'ଣ କହିବେ? ବର୍ତ୍ତମାନ ଆପଣ ଏଇ ରାସ୍ତାରେ ଆସିଲେ, କେତେ ପାଣି ହେଉଛି?
ପାଣି ଆଜ୍ଞା ଆଣ୍ଠିଏ ପାଣି ହେଉଛି, ଗାଡ଼ି ଆସି ହେଉନି। ବର୍ତ୍ତମାନ ସାଲାନ୍ସ ପାଇପ୍ ବନ୍ଦ ହେଇଯାଇଥାନ୍ତା, ମୁଁ ସେଠି ମଝିରେ ପୁଣି ଆଉ ଥରେ ଷ୍ଟାର୍ଟ କଲି, ଷ୍ଟାର୍ଟ କରି ପରେ ଆସିଲି।
ଆଚ୍ଛା, ତଥାପି ବର୍ତ୍ତମାନ କୁଆଡ଼େ ଯିବେ, କୁଆଡ଼େ?
ଏ ଗାଁକୁ ଯିବି ଆଜ୍ଞା।
ପୁଣି ଫେରିବେ କେମିତି?
ସାଙ୍ଗେ ସାଙ୍ଗେ ଫେରି ଆସିବି, ଆଉ ନହେଲେ ଯାଇ ହେବନି, ଗାଡ଼ି ସାଲାନ୍ସ ପାଇପ୍ ଉଡ଼ିଯିବ ନା। ଆଉ ବୁଡ଼ିଗଲା ମୁଁ ତ ନିଜେ ହଇରାଣ ହେବି, ଗାଡ଼ି ଇଞ୍ଜିନ୍ ଖରାପ ହେଇଯିବ।
ଆଚ୍ଛା, ଭୟ ଲାଗୁନି?
ଆଜ୍ଞା?
ଏଇ ପାଣିରେ ଯୋଉ ଆସିଲେ
ହଁ, ଭୟ ଲାଗୁଛି। ଭୟ ଲାଗିଲା ଆଜ୍ଞା, କ'ଣ କରିବା, ଆଉ ଯିବା ପାଇଁ ତ ବାଧ୍ୟ। ହଁ।
ଆପଣ ଦେଖିପାରୁଥିଲେ ଯେ କେଉଁଭଳି ଭାବରେ ଲୋକେ ବିପଜ୍ଜନକ ଭାବରେ ପାଣି ଭିତରେ ପଶିକି ଆସୁଛନ୍ତି ଆଉ ଯିବା ଆସିବା କରୁଛନ୍ତି, ଯାହାଫଳରେ କି ପାଣି ଯଦି ଅଧିକ ବଢ଼େ, ତାହେଲେ ହୁଏତ ତାଙ୍କୁ ଯିବା ଆସିବା କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତେବେ ଗୋଟେ ପ୍ରକାର ଲୋକଙ୍କ ଦାବି ରହୁଛି ଯେ ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର ସହାୟତା ସେମାନେ ଦାବି କରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଯଦି କୌଣସି ପ୍ରକାର ଡଙ୍ଗାର ବ୍ୟବସ୍ଥା ହେଉ କି ପାଣି ଯଦି ଅଧିକ ବଢ଼େ, ତାହେଲେ ଏମାନଙ୍କୁ ତାହେଲେ ହେଉଛି ଉଚ୍ଚ ସ୍ଥାନକୁ ନେବା ପାଇଁ ଯଦି ସରକାର ବ୍ୟବସ୍ଥା ତାହେଲେ କରନ୍ତି, ତାହେଲେ ହୁଏତ ହେଉଛି ଏଭଳି କିଛି ଅସୁବିଧା ଦେଖାଯିବ ନାହିଁ, ଲୋକେ ସୁରକ୍ଷିତ ଭାବରେ ରହିପାରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।